ଯଦି ଗଭର୍ଣ୍ଣମେଣ୍ଟର ଟୀକା ଉପରେ ଭରସା ଅଛି, ତାହେଲେ ଏସବୁ ପ୍ରହସନ କଣ ପାଇଁ ଚାଲିଛି? ଗଭର୍ଣ୍ଣମେଣ୍ଟର ତାହେଲେ ଟୀକା ଉପରେ ଭରସା ନାହିଁ। ଗଭର୍ଣ୍ଣମେଣ୍ଟ ଯୋଉ ଟୀକା ବାହାର କରୁଛନ୍ତି, ତାହେଲେ ତାଙ୍କର ନିଜ ଟୀକା ଉପରେ ଭରସା ନାହିଁ, ଯୋଉଥିପାଇଁ କି କରୋନା ବ୍ୟାପିବ ବୋଲି ଭାବୁଛନ୍ତି। ତେଣୁକରି ମାସ୍କ, ସାମାଜିକ ଦୂରତା ଏସବୁ ମେଣ୍ଟେନ କରୁଛନ୍ତି। ଯଦି ଛାତ୍ରମାନେ ଦେଶର ଭବିଷ୍ୟତ, ଯଦି ଛାତ୍ରମାନେ ନ ପଢିବେ, ନ ବଢିବେ ଆଗକୁ, ଯଦି ଆମେମାନେ ନିଜକୁ ବିଲ୍ଡ ନ କରିବୁ, ଆମର ନିଜର ପୋଟେନ୍ସିଆଲ ନ ବଢେଇବୁ, ତ କାହିଁକି ଶ୍ରେଣୀଗୃହ ଅଛି? ଆମେ ତ ପୂର୍ବରୁ ଅନଲାଇନ ପାଠ ପଢୁଥାନ୍ତୁ। ଅନଲାଇନରେ ପାଠ ପଢିକି ବେଡରୁମରେ ପାଠ ପଢିବୁ, ଆସିକି କଲେଜରେ ପରୀକ୍ଷା ଦେବୁ, ସେଇଟା ତ ହେଇପାରିବନି ନା। ସାର୍, ମୋର ଗୋଟେ କହିବା କଥା ହଉଛି, ଇଲେକ୍ସନ ଚାଲିଛି ଦେଶର ସବୁ ଜାଗାରେ, ସେତେବେଳକୁ କରୋନା ହଉନି, ବଟ୍ ଆମେ ପାଠ ପଢିବା ପାଇଁ କରୋନା ହଉଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହଉଛି, ଯଦି ଗଭର୍ଣ୍ଣମେଣ୍ଟର ଟୀକା ଉପରେ ଭରସା ଅଛି, ତାହେଲେ ଏସବୁ ପ୍ରହସନ କଣ ପାଇଁ ଚାଲିଛି? ଗଭର୍ଣ୍ଣମେଣ୍ଟର ତାହେଲେ ଟୀକା ଉପରେ ଭରସା ନାହିଁ। ଗଭର୍ଣ୍ଣମେଣ୍ଟ ଯୋଉ ଟୀକା ବାହାର କରୁଛନ୍ତି, ତାହେଲେ ତାଙ୍କର ନିଜ ଟୀକା ଉପରେ ଭରସା ନାହିଁ, ଯୋଉଥିପାଇଁ କି କରୋନା ବ୍ୟାପିବ ବୋଲି ଭାବୁଛନ୍ତି। ତେଣୁକରି ମାସ୍କ, ସାମାଜିକ ଦୂରତା ଏସବୁ ମେଣ୍ଟେନ କରୁଛନ୍ତି। ଏଇ ଯୋଉ ଯଦି ଜିନିଷଟା ହଉଛି, ପାଠ ତାହେଲେ ପିଲା କେମିତି ପଢିବେ? ତାହେଲେ କଣ ଯୋଉ ଇକୋନୋମିକ ସ୍ଲୋ ଡାଉନ କହୁଛନ୍ତି, ଇକୋନୋମିକ ସ୍ଲୋ ଡାଉନ ହେଇଯାଉଛି କରୋନା ପାଇଁ, ଏଠି କଣ ଛାତ୍ରମାନେ ପଛକୁ ଗଲେ ଇକୋନୋମିକ ସ୍ଲୋ ଡାଉନ ହବନି? ଆପଣ ନିଜେ କୁହନ୍ତୁ। ଯଦି ଛାତ୍ରମାନେ ଦେଶର ଭବିଷ୍ୟତ, ଯଦି ଛାତ୍ରମାନେ ନ ପଢିବେ, ନ ବଢିବେ ଆଗକୁ, ଯଦି ଆମେମାନେ ନିଜକୁ ବିଲ୍ଡ ନ କରିବୁ, ଆମର ନିଜର ପୋଟେନ୍ସିଆଲ ନ ବଢେଇବୁ, ତ କାହିଁକି ଶ୍ରେଣୀଗୃହ ଅଛି? ଆମେ ତ ପୂର୍ବରୁ ଅନଲାଇନ ପାଠ ପଢୁଥାନ୍ତୁ। ଅନଲାଇନରେ ପାଠ ପଢିକି ବେଡରୁମରେ ପାଠ ପଢିବୁ, ଆସିକି କଲେଜରେ ପରୀକ୍ଷା ଦେବୁ, ସେଇଟା ତ ହେଇପାରିବନି ନା। ଆଉ ଗୋଟେ ଜିନିଷ ସାର୍ କହୁଛି ମୁଁ ଆପଣଙ୍କୁ ଯେ ଯୋଉ ଗଭର୍ଣ୍ଣମେଣ୍ଟର ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସପିଂ ମଲ୍ ଖୋଲା ଅଛି, ମଦ କାଉଣ୍ଟର ଖୋଲା ଅଛି, ବାର, ଡ୍ୟାନ୍ସିଂ ବାର ଖୋଲା ଅଛି, ସେତେବେଳକୁ କରୋନା ହଉନି, କିନ୍ତୁ ପାଠ ପଢିବା ପାଇଁ ପିଲାମାନଙ୍କୁ କରୋନା ହଉଛି। ଯଦି ଆଜି ବିଏମସି କମିଶନର ଟିକେ ନ ଆସନ୍ତି, ମୁଁ ଆପଣଙ୍କୁ କହୁଛି, ଆମର ସବୁ ପିଲା ପ୍ରୋଟେଷ୍ଟ କରିବେ ମେନ୍ ରୋଡରେ ଯାଇକି।